ପ୍ରାର୍ଥୀ ସଙ୍କଟ ଆମର ନା ଭାରତୀୟ ଜନତା ପାର୍ଟିର? ଭାରତୀୟ ଜନତା ପାର୍ଟିର ଯେହେତୁ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ କାଳ କିଛି କରିନାହାନ୍ତି, ତାଙ୍କ ନିଜ ଦଳ ଭିତରୁ ବି ଗୋଟେ ପ୍ରାର୍ଥୀ ସିଏ ପାଇଲେ ନାହିଁ, ବାଧ୍ୟ ହେଲେ ଜଣକୁ ନେଇଛନ୍ତି। ତାକୁ ନେଇକରି ଏତେ ଉତ୍ଫୁଲ୍ଲିତ ହେବାର କୌଣସି କାରଣ ନାହିଁ। ନିଜ ଦଳରେ ଆଗ ପ୍ରାର୍ଥୀ କେମିତି ରହିବେ ସେ ଦିଗରେ ସେ ଚେଷ୍ଟା କରନ୍ତୁ, କାହିଁକିନା ସିଏ ତ ବଡ଼ ଜୋର ସେ କହୁଛନ୍ତି ଯେ ପୃଥିବୀର ସବୁଠାରୁ ବଡ଼ ଗଣତାନ୍ତ୍ରିକ ପାର୍ଟି ତାର ନିଜସ୍ୱ, ଯାହା କହୁଥିଲେ ସେଦିନ ମାନନୀୟ ମୁଖ୍ୟମନ୍ତ୍ରୀ ଯେ ଆମର ଜଣେ କାଡର ବେସ୍ଡ ପାର୍ଟି। ଜୟ ଢୋଲକିଆ କେବେଠୁ ତାଙ୍କର କାଡର ବେସ୍ଡ ହେଇଗଲେ? ଯାଇଛନ୍ତି, ପ୍ରାର୍ଥୀ ନେଇଛନ୍ତି, ସେ ତାଙ୍କୁ ନେଇକରି ପ୍ରାର୍ଥୀତ୍ୱ ଦେଉଛନ୍ତି କି ନାହିଁ ତା ଉପରେ ଆମେ ଆଗକୁ ଜାଣିବା। ସିଏ ବ୍ୟସ୍ତ ନ ହୁଅନ୍ତୁ ଯେ ବିଜୁ ଜନତା ଦଳ କ'ଣ କରିବ। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆପଣ ଏତିକି ମନେ ରଖିଥାନ୍ତୁ, ସଦାବେଳେ ଲୋକଙ୍କର ଭରସା ଅଛି ବିଜେଡ଼ି ଉପରେ, ଲୋକଙ୍କର ଭରସା ଅଛି ନବୀନ ପଟ୍ଟନାୟକଙ୍କ ଉପରେ, ଲୋକଙ୍କର ନୂଆପଡ଼ାଠାରେ ବିଶ୍ୱାସ ଅଛି ଯେ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେବେ ସେମାନେ ତା ସାଙ୍ଗରେ ରହିବେ। ଆଜି ତ ନୋମିନେସନ୍ ଆରମ୍ଭ ହେଇଛି, 21 ଯାଏଁ ଅଛି ସମୟ, ଏତେ ବ୍ୟସ୍ତତା କିଛି ହେବାର ଆବଶ୍ୟକତା ନାହିଁ। ଠିକ୍ ଟାଇମ୍ରେ ଠିକ୍ ନିଷ୍ପତ୍ତି ନେବୁ, ଜିତିବୁ ବୋଲି ଆଶା ଅଛି।